ଖେଳାଳି ହିସାବରେ ଏଇ ଜିନିଷଟା ଗୋଟେ ନିହାତି ନିନ୍ଦନୀୟ ଆଉ ଘୃଣ୍ୟ ସମାଜ ପ୍ରତି, କାରଣ ଗୋଟେ ସାମ୍ବାଦିକ ପ୍ରତି ଅସମ୍ମାନ ହେଉଛି ଗୋଟେ ସମାଜ ପ୍ରତି ଅସମ୍ମାନ। ତେଣୁ ସେମାନେ ହେଉଛନ୍ତି ଫୋର୍ଥ ପିଲର। ତ ତାଙ୍କର ସୁରକ୍ଷା ପାଇଁକି ମୁଁ ନିଶ୍ଚିନ୍ତ ସୁରକ୍ଷାଟା ନିହାତି ଆବଶ୍ୟକ। ସାମ୍ବାଦିକମାନେ ସୁରକ୍ଷା ପାଇଁ ଅଲଗା ରାଜ୍ୟରେ ପ୍ରପର ନିୟମ ଅଛି। ଯେମିତି ସମସ୍ତଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ସୁରକ୍ଷା, ସେମିତି ସାମ୍ବାଦିକଙ୍କ ପାଇଁ ଗୋଟେ ସ୍ପେସିଫିକ୍ ନିୟମ ଅଛି। ଅଲଗା ରାଜ୍ୟରେ ସେଇଟା ଲାଗୁ ହେଇଛି। ତେଣୁ ଖାଲି ଗୋଟେ ଇନ୍ସୁରାନ୍ସ କି କ୍ୱାର୍ଟର ଦେଇଦେଲେ ସାମ୍ବାଦିକମାନଙ୍କ ପାଇଁ କି ସୁରକ୍ଷା ହେବନି। ତାଙ୍କର ସୁରକ୍ଷା ପାଇଁ ଯେତେବେଳେ ସେ କର୍ତ୍ତବ୍ୟ ସ୍ଥଳରେ ଯାଉଛନ୍ତି, ତାଙ୍କର ପ୍ରୋଟେକ୍ସନ୍ ଆବଶ୍ୟକ। ଆଉ ଖାଲି ଯେ ପୋଲିସର ଏଇଟା କର୍ତ୍ତବ୍ୟ ସେଇଟା ନୁହେଁ, ସବୁ ମଣିଷର ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେଉଁ ବୃତ୍ତିରେ ବି ଥାଆନ୍ତୁ, ସେମାନେ ସବୁ ସାମ୍ବାଦିକଙ୍କୁ ସମ୍ମାନ ଦେବା କଥା ଏବଂ ତାଙ୍କର କାର୍ଯ୍ୟ ଯେମିତି ବାଧା ନ ହୁଏ, ସେଥିପାଇଁ ଯଥାଶୀଘ୍ର ମାନେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି। ତେଣୁ ମୁଁ ଆଜି ଆସିଛି ସାମ୍ବାଦିକମାନଙ୍କର ସପୋର୍ଟ କରିବା ପାଇଁ ଆଉ ତାଙ୍କର ଯେମିତି ତାଙ୍କୁ ଏଇ ଜିନିଷଟା ଆଉ ଥରେ ରିପିଟ୍ ନ ହେଉ। ଆଜି ଆପଣଙ୍କ ସହିତ ହେଇଛି, ତାଙ୍କ ସହିତ ହେଇଛି, କାଲି ଆପଣଙ୍କ ସହିତ ହେଇପାରେ, ପରଦିନ ଆଉ କୌଣସି ସାମ୍ବାଦିକ ପ୍ରତି ହେଇପାରେ। ତେଣୁ ଏଇ ଜିନିଷଟାକୁ ମୂଳରୁ ହିଁ କାଟିବା ଆବଶ୍ୟକ। ଯଦି କିଛି ଖରାପ ଜିନିଷ ହେଉଛି, ତାକୁ ମୁଣ୍ଡ ନୁଆଇଁ ସହିବା ହେଉଛି ତେଣୁ ସମାଜର ମାନେ ଗୋଟେ ଗରିବ ସମାଜ, ଗୋଟେ ମାନେ ଦୁର୍ବଳ ସମାଜର ଇଏ। ତେଣୁ ଯଦି ଆପଣ ଗୋଟେ ସୁସ୍ଥ ସମାଜ ଚାହୁଁଛନ୍ତି, ତାହେଲେ ସାମ୍ବାଦିକମାନଙ୍କୁ ଯଥାଶୀଘ୍ର ସମ୍ମାନ ଦିଅନ୍ତୁ, ତାଙ୍କର ପ୍ରୋଟେକ୍ସନ୍ ପାଇଁ କାମ କରନ୍ତୁ। ତେଣୁ ମୁଁ ସରକାରଙ୍କୁ ବି ଏତିକି ଅନୁରୋଧ କରୁଛି ଯେ ସେମାନଙ୍କର ପାଇଁକି ଯେଉଁ ନିୟମଟା ଅଛି, ଅଲଗା ରାଜ୍ୟରେ ହେଇଛି, ଏଠି ବି ସେମିତି ହଉ ତାଙ୍କର ନିୟମ।